Myself, Loesha Rani Singh. I have secured rank 304 this year's OPSC Civil Service Examination. ମୁଁ ମୋର ଷ୍ଟୋରି ଏଠି କହିବା ପାଇଁ ଚାହୁଁଛି। ମୋର ପ୍ରିପାରେସନ୍ ଷ୍ଟାର୍ଟ ହେଇଥିଲା ଘରେ ହିଁ ଆଣ୍ଡ ମୋର ଅପସନାଲ୍ କମ୍ପ୍ଲିଟ୍ ହେଇଥିଲା 2020 ଅକ୍ଟୋବରରେ। ଆଉ ମୁଁ ସେଇ ରାତିରେ ବହୁତ ଖୁସି ଥିଲି କି okay, I have completed my optional, but ସେଇ ରାତି ମୋ ପାଇଁ ଗୋଟେ ଡାର୍କ ଫେଜ୍ ଆଣିବ in the near future, I didn't aware about that. ସେଇ ରାତିରେ କ'ଣ ହେଇଥିଲା ନା, କୋଭିଡ଼ ଚାଲିଥାଏ ସେ ସମୟରେ। My father got seriously infected by COVID and he has to get admission in high-tech hospital here in Bhubaneswar. ତ ତା ପରଠୁ, as the elder child of my family, I had to take the family responsibilities. ତ ସେଇ ଭିତରେ ଲାଇକ୍ ମୋ ବାବାଙ୍କର ଏତେ ସିରିୟସ୍ କଣ୍ଡିସନ୍ ହେଇଥିଲା କି ପ୍ରତି ମନ୍ଥରେ ତାଙ୍କ health expenditure I had to take care of at least 25,000, 35,000, and ମୋ ଘରେ ଆଉ କେହି ବି ବ୍ରେଡ଼୍ ଅର୍ଣ୍ଣର ନଥିଲେ। ତ ମୋ ପାଖରେ ନା ଗୋଟେ ଟାର୍ଗେଟ୍ ଥିଲା କି ମୋତେ ମାସକୁ 35,000 ଦରକାର, ମାସକୁ 40,000 ଦରକାର। ତ ଅଲଗା କିଛି ସ୍କିଲ୍ ସେଟ୍ ବି ନଥିଲା କି ଯାହାଦ୍ୱାରା ମୁଁ କିଛି ଭଲ ଅର୍ଣ୍ଣିଂ ବି କରିପାରିବି। ମୁଁ କଲ୍ ସେଣ୍ଟର ବି ଜଏନ୍ କରିବାକୁ ଚାହିଁଥିଲି, ବିପିଓକୁ ବି ଯାଇଥିଲି, ଫାଇନାନ୍ସେସ୍ ବି ଜଏନ୍ କରିବାକୁ ଚାହୁଁଥିଲି, ବଟ୍ ସେଇଥିରେ ବହୁତ ଟାଇମ୍ ତୁମକୁ ଦେବାକୁ ପଡ଼େ। ତ ତୁମକୁ ଟାଇମ୍ ମିଳେନି କି ସିଭିଲ୍ ସର୍ଭିସରେ ଆଗକୁ ମୁଭ୍ କରିବାକୁ, ପ୍ରିପାରେସନ୍ କଣ୍ଟିନ୍ୟୁ କରିବାକୁ। ତ ମୁଁ ଟ୍ୟୁସନ୍ ଷ୍ଟାର୍ଟ କରିଥିଲି, କୋଚିଂ କ୍ଲାସେସ୍ ନେବା ଷ୍ଟାର୍ଟ କରିଥିଲି। ତ ସେଇ ଟାଇମ୍ରେ ଏତେ ହେକ୍ଟିକ୍ ହେଇଯାଇଥିଲା ମୋ ପାଇଁ ଏସବୁ, ମୁଁ ଟୋଟାଲି ପାଠ ପଢ଼ାରୁ ଆଉଟ୍ ହେଇଯାଇଥିଲି। ଗୋଟେ ଦିନ ଏମିତି ବର୍ଷେ ବିତିଗଲା ପ୍ରାୟ। ମୁଁ 2021 December around I and ମୋର ଏଇଟା ଥର୍ଡ଼ ଆଟେମ୍ପ୍ଟ ଥିଲା କି ମୁଁ ସବୁଦିନ ଭଗବାନଙ୍କୁ ପ୍ରେ କରେ କି ଏଇଟା ହିଁ ମୋର ଲାଷ୍ଟ ଆଟେମ୍ପ୍ଟ, ଯଦି ପାର କରୁଛନ୍ତି ତ ଏଇଥର ହିଁ କରାନ୍ତୁ, ଅଦରୱାଇଜ୍ ମୁଁ ଏଇ ସର୍ଭିସରେ କିମ୍ବା ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ ମୋ ପକ୍ଷେ ଆଉ ସମ୍ଭବ ନୁହଁ। ତାଙ୍କର ଜୁନ୍ ମାସରୁ ହିଁ ଡାୟାଲିସିସ୍ ଷ୍ଟାର୍ଟ ହେଇଥିଲା ଆଣ୍ଡ ତାଙ୍କୁ ୱିକ୍ରେ ଦୁଇଥର ହାଇଟେକ୍ ହସ୍ପିଟାଲ ନେଇକି ଆସିବା ବି ମୋ ପକ୍ଷେ ସମ୍ଭବ ବି ହେଉନଥିଲା। ଯେତେବେଳେ ମେନ୍ସର ରେଜଲ୍ଟ ବାହାରିଥିଲା ଆଣ୍ଡ ମୁଁ ମୋର ରୋଲ୍ ନମ୍ବର ସେଥିରେ ପାଇଥିଲି, ମୁଁ ଏତେ ରିଲିଫ୍ ଫିଲ୍ କରିଥିଲି ଆଣ୍ଡ ମୁଁ ଏତେ ଜୋରରେ ପ୍ରିପାରେସନ୍ କରିଥିଲି ଇଣ୍ଟରଭ୍ୟୁକୁ, because ଏଇଟା ମୋର ଲାଷ୍ଟ ଆଟେମ୍ପ୍ଟ ଥିଲା, ଏଇଟା ମୁଁ ନିଜେ ହିଁ ଡିସାଇଡ଼୍ କରିଦେଇଥିଲି। ଆଣ୍ଡ ଇଣ୍ଟରଭ୍ୟୁ ପରେ ଯେତେବେଳେ ଫାଇନାଲ୍ ଲିଷ୍ଟରେ ମୁଁ ମୋ ନିଜ ନାଁ ଦେଖିଥିଲି, ଦେନ୍ ମୁଁ ସର୍ଚ୍ଚ କଲି, okay, Loesha Rani Singh, okay, I finally got the selection. ମୋ ବାବା ସେଦିନ ଫ୍ରାଇଡ଼େ ଥିଲା, ଡାୟାଲିସିସ୍ ତାଙ୍କର 3 ଆୱାର ଚାଲିଥାଏ ଆଉ 1 ଆୱାର ହିଁ ଲେଫ୍ଟ ଥିଲା। ଲୋ ବିପିରେ ଏକଦମ ସେ ବେହୋସ ହେଇଯାଇଥିଲେ। I called my mother and told her like, "Okay mama, I got the selection finally, ତମେ ଜଲ୍ଦି ଯାଅ, ବାବାଙ୍କୁ ଜଣାଅ।"